ଏଇଟା ଥିଲା କି ଆପଣ ଏଇଠାକୁ ଆସିଥାନ୍ତେ, କାହିଁକି ନା ଏଠାରେ ବହୁତ ଭଲ ଭଲ ନଲେଜ ମିଳୁଛି। ଏଇଠାରେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଥ୍ରୁରୁ ଷ୍ଟଲ୍ ଲାଗିଛି, ଏବ୍ରୋଡ ଷ୍ଟଡିଜ୍ ପାଇଁ ମଧ୍ୟ ଷ୍ଟଲ୍ ଲାଗିଛି, ଆଉ ବି ବହୁତ ସାରା ପ୍ରାଇଭେଟ କଲେଜେସ୍, ୟୁନିଭର୍ସିଟିଜରୁ ଷ୍ଟଲ୍ ଲାଗିଛି। ସେଇଥିରୁ ଆପଣ ନଲେଜ ମଧ୍ୟ ନେଇପାରିଥାନ୍ତେ। ଲେକିନ୍ ଆପଣ ଯେଉଁ ଛାତ୍ରଛାତ୍ରୀ ଏଇଟା ଯଦି ମିସ୍ କରିଦେଇଛନ୍ତି, ତ ଆପଣ ବହୁତ ଅନଲକି ଅଟନ୍ତି।
ସାର୍, ଏଇଟା କଲେ, ଏଇଟା ଆପଣ କହିଲେ ବୋଲି ଆମେ ଜାଣିନେଲୁ, ନହେଲେ ଆମେ ଜାଣିନଥିଲୁ। କେମିତି କଣ କରିବୁ? ମୁଁ ଇଞ୍ଜିନିୟରିଂ ପଳେଇଥାନ୍ତି, ମୁଁ ଏପଟକୁ ପଳେଇଥାନ୍ତି। ନାଇଁ ରେ ବେଟା, ତୁ ଏଠି କଲେ ବି ଏଇ ଜିନିଷଟା କେମିଷ୍ଟ୍ରି ନେଲେ ବି ମୁଁ ଆଇଏସ୍ ପାଇଁ ପଢିପାରିବି, ଜୋଗ୍ରାଫି ପଢିପାରିବି, ଇଏ ସବୁ ହଉଛି ହିଷ୍ଟ୍ରି ପଢିପାରିବି। ଏଇ ସବୁ ଛୋଟ ଛୋଟ ପ୍ରଶ୍ନ ତାଙ୍କ ମନରେ ଯୋଉ ଉଙ୍କି ମାରୁଥିଲା, ସେମାନେ ଆଜି ଯୋଉ ପ୍ରଶ୍ନର ଉତ୍ତର ସବୁ ପାଇଲେ, ମତେ ବି ଖୁସି ଲାଗୁଛି। ଆଉ thanks two you ଯେ ଏଇ ଆୟୋଜନ ଦ୍ୱାରା ସେମାନେ ସେଇ ସବୁ ଜିନିଷ ଗୁଡ଼ା ପାଇଲେ।
ଓଡ଼ିଶା ଟେଲିଭିଜନ ନେଟୱାର୍କ ତରଫରୁ ଭୁବନେଶ୍ବର ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଛି ଏଜୁକେସନ୍_କନକ୍ଲେଭ ଆଣ୍ଡ ଏକ୍ସପୋ। ବିଗତ 2 ବର୍ଷ ହେବ ଏହି ଏଜୁକେସନ୍_କନକ୍ଲେଭ ଓଟିଭି ଟେଲିଭିଜନ ନେଟୱାର୍କ ତରଫରୁ କରାଯାଉଥିବା ବେଳେ ପ୍ରଥମ ଥର ପାଇଁ ଓଡ଼ିଶା ମାର୍କେଟରେ ଏଜୁକେସନକୁ ନେଇ ଗୋଟେ ଏକ୍ସପୋର ଆୟୋଜନ କରାଯାଉଛି। ଏବଂ ଯୋଉ ଏକ୍ସପୋରେ ଆପଣଙ୍କୁ ଦେଖେଇବାକୁ ଚାହିଁବି, ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗର ଗୋଟିଏ ଷ୍ଟଲ୍ ମଧ୍ୟ ରହିଛି ଏବଂ ଯୋଉ ଷ୍ଟଲ୍ କି ଆପଣ ଦେଖିପାରୁଛନ୍ତି, ଲଗାତାର ଭାବରେ ଖଚାଖଚ ଭିଡ଼ ରହିଛି, ଯୋଉଠି ଯୋଉ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ଉଚ୍ଚଶିକ୍ଷା ସମ୍ବନ୍ଧରେ ସେମାନଙ୍କର ଭବିଷ୍ୟତ, କରିୟର କାଉନସିଲିଂ ଠାରୁ ଆରମ୍ଭ କରି ବିଦେଶରେ ପାଠ ପଢିବାର ସ୍ୱପ୍ନ କଥା କୁହନ୍ତୁ ଏବଂ ସରକାରୀ ସମସ୍ତ ପ୍ରୋତ୍ସାହନ ବିଷୟରେ ସେମାନେ ଏଠି ଟିକି ନିଖିକିରି ତଥ୍ୟ ବିବରଣୀ ବୁଝୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ, ଇଏ ଉଚ୍ଚଶିକ୍ଷା ବିଭାଗର ଯୋଉ ଡେସ୍କ ରହିଛି, ସେଇ ଡେସ୍କରେ ଉଚ୍ଚଶିକ୍ଷା ବିଭାଗର ଦୁଇ ଜଣ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଏଇ ଟେବଲ ଉପରେ ଯଦି ଆପଣଙ୍କୁ ଦେଖେଇବାକୁ ଚାହିଁବି, ଉଚ୍ଚଶିକ୍ଷା ବିଭାଗର ଆପଣ ଦେଖିପାରୁଥିବେ, କାର୍ଯ୍ୟାବଳୀ ବିବରଣୀ 2025-26 ସମ୍ବନ୍ଧୀୟ ଗୋଟିଏ ବୁକଲେଟ୍ ମଧ୍ୟ ରଖାଯାଇଛି ଏବଂ ଯାହାକୁ କି ଉଚ୍ଚଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ ଏଇ ବୁକଲେଟ୍ଟିକୁ ରଖାଯାଇଛି, ଯୋଉ ବୁକଲେଟ୍ରେ 25-26 ଶିକ୍ଷାବର୍ଷକୁ ନେଇକି ସମସ୍ତ ତଥ୍ୟ ରହିଛି। ଏବଂ ଆପଣ ଏଠି ଦେଖିପାରୁଛନ୍ତି, ଅଭିଭାବକମାନେ ରହିଛନ୍ତି, ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ଏଠିକି ଆସିଛନ୍ତି, ପ୍ରଶ୍ନ କରୁଛନ୍ତି ଏବଂ ନିଜର ପ୍ରଶ୍ନର ଅନେକ ଉତ୍ତର ପାଉଛନ୍ତି। ଜଣେ ଛାତ୍ରୀ ଏଠି ଆମ ସହିତ ଉପସ୍ଥିତ ଅଛନ୍ତି, ପ୍ରଥମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଆମେ ଦେଖୁଛୁ ସ୍କୁଲ ୟୁନିଫର୍ମରେ ଅଛନ୍ତି ଆପଣ, କୋଉ ସ୍କୁଲରେ ପଢନ୍ତି ଏବଂ ଏଇ ଟେବଲରେ, ଉଚ୍ଚଶିକ୍ଷା ବିଭାଗର ଏଇ ଟେବଲରେ କଣ ଜାଣିବା ପାଇଁ ଆସିଲେ, କଣ ପ୍ରଶ୍ନ କରୁଥିଲେ?
ନମସ୍କାର। ପହଲା ମୁଁ ଓଡ଼ିଶାକୁ ନମସ୍କାର କରିବାକୁ ଚାହୁଁଛି। Myself Sumitra Mahanand and I have recently completed my 12th. ଆଉ ଏଇଟାକୁ ମୁଁ ଗୋଟେ ହିଁ ରିଜନ୍ ପାଇଁ ଆସିଛି, ମୋର ଡାଉଟ୍ ପାଇଁ, ମାନେ ମୋର ଏଜୁକେସନ୍ ଫର୍ଦର ଷ୍ଟଡିଜ୍ ଲାଗି ମୁଁ ଏବ୍ରୋଡ୍ ଯିବାର ଲାଗି ଚାହୁଁଛି। ମାନେ କି ମୁଁ ନୋ ଡାଉଟ୍ କି ଆମର ଓଡ଼ିଶା ଗୋଟିଏ ମାନେ ଡେଭଲପିଂ ଷ୍ଟେଟ୍ ନୁହେଁ ବୋଲି, ଡେଭଲପିଂ ଆମ ପାଇଁ ଅଟେ, କିନ୍ତୁ ଅଲଗା ରାଜ୍ୟ ପାଇଁ ସେଇଟା ନୁହେଁ। ଏଇଥିପାଇଁ ମୁଁ ବହୁତ ଦୁଃଖିତ ଅଛି। ତ ନୋ ଡାଉଟ୍ କି ମୁଁ ଏଥିପାଇଁ ମୁଁ ତାକୁ ବ୍ଲେମ୍ କରିବି, କିନ୍ତୁ ମୁଁ ଏବ୍ରୋଡ୍ ଏଥିଲାଗି ଯିବା ପାଇଁ ଚାହୁଁଛି କି ସେଇଟା ଗୋଟେ ବହୁତ ଡେଭଲପ୍ କଣ୍ଟ୍ରି ମାନେ ହେଇଯାଇଛି। ତ ଚାଇନା ହେଇଗଲା, ଜାପାନ ହେଇଗଲା, ସବୁ।
ବାହାରକୁ ପାଠ ପଢିବାକୁ ଯିବାକୁ ଚାହୁଁଛନ୍ତି, ଆପଣଙ୍କ ସ୍ୱପ୍ନ ଯେ ହାୟର ଷ୍ଟଡି ବାହାର ଦେଶରେ କରିବେ। ଉଚ୍ଚଶିକ୍ଷା ବିଭାଗର ଏଇ ହେଲ୍ପ ଡେସ୍କରେ ଆସିଲେ, କଣ ଆପଣଙ୍କୁ ସହଯୋଗ ମିଳିଲା ଏବଂ ସହଯୋଗ କଲେ?
ହଁ ମ୍ୟାମ୍, ବହୁତ, ମୋତେ ତ ବହୁତ ନଲେଜ ମିଳିଲା। ସାର୍ ବହୁତ ବଢ଼ିଆ ସେ ବୁଝାଇଲେ। ମୁଁ ଜାଣିନଥିଲି କି ଗୋଟେ ଡିଗ୍ରୀକୁ ଆମେ ଦୁଇଥର କରିପାରିବା ୟା ଫିର୍ ଆମେ ଦୁଇଟା ଡିଗ୍ରୀ ଏକା ସାଙ୍ଗରେ କରିପାରିବା। ସାର୍ ସେଇଟା ବି ବୁଝାଇଲେ। ଯଦି ଆମ ପାଇଁ କେହି ଯଦି ନିଟ୍ ଆପଣଙ୍କର ମିସ୍ ହେଇଯାଉଛି, ତ ଆପଣ ଯଦି ମୁଁ ଘରେ ବର୍ଷେଟେ ବସି ରହିବି ଯଦି ଭାବୁଛ ଯଦି କୌଣସି ଛାତ୍ରଛାତ୍ରୀ, ତ ସେଇଟା ନୁହେଁ। ସେ ଆପଣ ତା ସାଙ୍ଗରେ କିଛି ବି ତା ଅଲଗା ଆପଣ ଯଦି ୟୁଜି କରିବା ଚାହୁଁଛନ୍ତି, ତା ସାଙ୍ଗରେ ଆପଣ ନିଟ୍ ବି କରିପାରିବେ, ତା ସାଙ୍ଗରେ ଆପଣ ଆପଣଙ୍କ ୟୁଜି, ପିଜି ସବୁ କରିପାରିବେ। ଏଇଟା ନୋ ଡାଉଟ୍ ହେଲା। ତ ମୁଁ ଆପଣମାନଙ୍କୁ ଆଡ଼ଭାଇସ୍ ଏଇଟା ଥିଲା କି ଆପଣ ଏଇଠାକୁ ଆସିଥାନ୍ତେ, କାହିଁକି ନା ଏଠାରେ ବହୁତ ଭଲ ଭଲ ନଲେଜ ମିଳୁଛି। ଏଇଠାରେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଥ୍ରୁରୁ ଷ୍ଟଲ୍ ଲାଗିଛି, ଏବ୍ରୋଡ ଷ୍ଟଡିଜ୍ ପାଇଁ ମଧ୍ୟ ଷ୍ଟଲ୍ ଲାଗିଛି, ଆଉ ବି ବହୁତ ସାରା ପ୍ରାଇଭେଟ କଲେଜେସ୍, ୟୁନିଭର୍ସିଟିଜରୁ ଷ୍ଟଲ୍ ଲାଗିଛି। ସେଇଥିରୁ ଆପଣ ନଲେଜ ମଧ୍ୟ ନେଇପାରିଥାନ୍ତେ। ଲେକିନ୍ ଆପଣ ଯେଉଁ ଛାତ୍ରଛାତ୍ରୀ ଏଇଟା ଯଦି ମିସ୍ କରିଦେଇଛନ୍ତି, ତ ଆପଣ ବହୁତ ଅନଲକି ଅଟନ୍ତି।
ଓଟିଭି ତରଫରୁ ଯୋଉ ଏକ୍ସପୋ କରାଯାଇଛି, ଏକ୍ସପୋ ହବା ଦରକାର ପ୍ରତ୍ୟେକ ଥର?
ୟେସ୍ ମ୍ୟାମ୍, ଏଇଟା ନିହାତି ହେବା ଦରକାର। ଏଇଟା ପ୍ରଥମ ହେଲା, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ମୁଁ Yes ma'am.
ଆପଣଙ୍କ ପ୍ରଶ୍ନର ଉତ୍ତର ପାଇଗଲେ?
ଓଡ଼ିଶାରେ ମୁଁ ଦେଖିଛି କି ଶିକ୍ଷାକୁ ବହୁତ ତଳ ସ୍ତରରେ ଦିଅନ୍ତି। ଏଇଟା ସବୁ ପୁରା ଭୁଲ କଥା। ସବୁବେଳେ ଶିକ୍ଷାକୁ ଗୋଟେ ପ୍ରଥମ ସ୍ତର ଦେଲେ ହିଁ ଆମ ରାଜ୍ୟଟା ଆଗକୁ ବଢିପାରିବ।
ସରକାରୀ ପ୍ରୋତ୍ସାହନ ବିଷୟରେ ଆପଣଙ୍କର ଏତେ ଧାରଣା ନଥିଲା, ଏବେ ଧାରଣା ଆସିଗଲା?
Yes ma'am, sure, definitely.
ରୂପେ ଆପଣ ଶୁଣୁଛନ୍ତି, ଇଏ ଜଣେ ଛାତ୍ରୀ ଯିଏକି 12th pass କରିଛନ୍ତି ଏବଂ ନିଜର ଭବିଷ୍ୟତକୁ ନେଇ ଉଚ୍ଚାକାଂକ୍ଷୀ ରହିଛନ୍ତି ଏବଂ ସେଇ ମହତ୍ୱାକାଂକ୍ଷା ଆଶାକୁ ନେଇକି ସେ ଓଟିଭିର ଏଇ ଏକ୍ସପୋକୁ ଆସିଲେ। ଚେଷ୍ଟା କରିବି ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବି। ଆଉ ଜଣେ ଛାତ୍ରୀ ମଧ୍ୟ ଅଛନ୍ତି। ଆପଣ କଣ ପଢନ୍ତି? ଏବଂ ଆମେ ଦେଖୁଛୁ ଉଚ୍ଚଶିକ୍ଷା ଡେସ୍କରେ ଲଗାତାର ଅଧଘଣ୍ଟାରୁ ଅଧିକ ସମୟ ହବ ଆପଣ ଏଇ ଏକ୍ସପୋରେ ଆଲୋଚନା କରୁଛନ୍ତି, କଣ ଜାଣିବାକୁ ଚାହୁଁଛନ୍ତି?
ମୁଁ ଆକ୍ଚୁଆଲି ନିଟ୍ ପାଇଁକା ଡ୍ରପ୍ ନେଇଥିଲି। ଏବେ ତ ନିଟ୍ ଯେହେତୁ କ୍ୟାନସଲ୍ ହେଇଯାଇଛି, ତାର ନିଟ୍ ହବ ନ ହବ କି ଟଫ୍ କ୍ୱେଶ୍ଚନ୍ ଆସିବ କି କ'ଣ, ସେଇଟା ତ ଗ୍ୟାରେଣ୍ଟି ନାହିଁ। ତଥାପି ବି ମୁଁ ମୋ ଏଫର୍ଟସ୍ ଦେବି କି କେମିତି ମୋର କ୍ରାକ୍ ହେଇଯାଉ ଏଇ ଆଟେମ୍ପ୍ଟରେ। ଫିର୍ ବି ଆଜ୍ ଅ ବ୍ୟାକଅପ୍ ପ୍ଲାନ୍ କେଉଁ କୋର୍ସଟା ମୋ ପାଇଁ ସୁଇଟେବଲ୍ ହବ, କେଉଁଟା ନୁହେଁ, ସେଇଥିପାଇଁ ମୁଁ ସାର୍ଙ୍କଠୁ ଜାଣିବା ପାଇଁ ଆସିଥିଲି।
ଉଚ୍ଚଶିକ୍ଷା ବିଭାଗର ଡେସ୍କ ପୂର୍ବରୁ ଅଲଗା କେବେ କୌଣସି ଏକ୍ସପୋରେ ପଡୁନଥିଲା ଏଜୁକେସନ କନକ୍ଲେଭରେ। ଏଇ ଓଟିଭିର ଏଇ ଯୋଉ କନକ୍ଲେଭ କରାଯାଉଛି, ଏଇ କନକ୍ଲେଭ ଆଉ ଏକ୍ସପୋକୁ ଆପଣ ଭାବୁଛନ୍ତି ଏମିତି କରାଯିବା ଦରକାର, ପ୍ରତ୍ୟେକ ବର୍ଷ ଓଟିଭି ଏମିତି କରିବା ଦରକାର ଏକ୍ସପୋ?
ମୁଁ ତ ବହୁତ ହି ଗ୍ରେଟଫୁଲ୍ ହେବି କି ମୋ ଟାଇମ୍କୁ ହିଁ ଏଇଟା ହେଲା, ଆଉ ଓଟିଭିକୁ ବି thank you କି ହଁ, ଏଇଟା ସବୁ ଷ୍ଟୁଡେଣ୍ଟସ୍ ଯେଉଁମାନେ, କାରଣ ବେସିକଲି 18-19 ଇୟର୍ସର ଷ୍ଟୁଡେଣ୍ଟ ମାନେ କନଫ୍ୟୁଜ୍ ରୁହନ୍ତି କ୍ୟାରିୟରକୁ ନେଇକି, କ'ଣଟା ସୁଇଟେବଲ୍ ତାଙ୍କ ପାଇଁ, କ'ଣଟା ନୁହେଁ। ତ ବେଟର୍ କି ଜଣେ କ୍ୟାରିୟର କାଉନସେଲର କି ଏକ୍ସପର୍ଟ କ୍ୟାରିୟର ଆଡ଼ଭାଇସ୍ ଦେଲେ ଜଣେ ଷ୍ଟୁଡେଣ୍ଟ ବହୁତ ଆଗକୁ ଯାଇପାରିବ ତା କ୍ୟାରିୟରରେ।
ଆପଣଙ୍କ ପ୍ରଶ୍ନର ସବୁ ଉତ୍ତର ଏଠି ପାଇଗଲେ?
ହଁ, ଏକ୍ସପେକ୍ଟେଡରୁ ତ ବହୁତ ହି ଅଧିକ ପାଇଛି। ଆଉ ବି ଯାହା ଡାଉଟ୍ ରହିବ, ମୁଁ ସାର୍ଙ୍କ ନମ୍ବର ନେଇଛି, କଲ୍ କରି ପଚାରିବି।
ନିଜ ପିଲାଙ୍କର ଆପଣଙ୍କୁ କହିପାରିବି ଭବିଷ୍ୟତକୁ ନେଇ ମାତା ପିତା ଟିକେ ଅଧିକ ମହତ୍ୱାକାଂକ୍ଷୀ ଥାନ୍ତି ଏବଂ ଉଚ୍ଚାଭିଳାଷ ସେମାନଙ୍କର ଥାଏ। ଅଭିଭାବକ ମଧ୍ୟ ରହିଛନ୍ତି, ପ୍ରତିକ୍ରିୟା ନେବି। ଆମେ ଦେଖୁଛୁ ଲଗାତାର ଏଇ ଏକ୍ସପୋରେ ଆପଣ ଏଇ ଉଚ୍ଚଶିକ୍ଷା ବିଭାଗର ଡେସ୍କରେ ଲଗାତାର ଅଧଘଣ୍ଟାରୁ ଅଧିକ ସମୟ ହେଲାଣି ଅଛନ୍ତି, ବହୁତ କିଛି ବୁଝୁଛନ୍ତି, ବହୁତ ତଥ୍ୟ ମିଳିଛି ବୋଧେ ଲାଗୁଛି।
ଆଜ୍ଞା, ଆଗ ପ୍ରଥମେ ନମସ୍କାର କରିବି ସମସ୍ତଙ୍କୁ। ତାପରେ କହିବି ଯେ ଆମେ ଯାହା ଗାର୍ଡିଆନସିପ୍ ସେ ପାଇପାରୁନଥିଲା, ଏଠି ସାର୍ଙ୍କ ସାଙ୍ଗରେ କଥା ହେଇକି ବହୁତ ମୋ ଝିଅ ଗାର୍ଡିଆନସିପ୍ ପାଇଯାଉଛି ସାର୍ଙ୍କଠୁ। ସାର୍ କୋଉ ଲାଇନରେ ଗଲେ ଠିକ୍ ହେବ, କୋଉ ଲାଇନରେ ଗଲେ ତାକୁ ମାନେ କରିପାରିବ ନ କରିପାରିବ, ସବୁ କିଛି ସାର୍ ବୁଝେଇ ଦଉଛନ୍ତି। ମୋ ମନକୁ ବହୁତ ମାନେ ଶାନ୍ତି ଲାଗୁଛି, ସେ ଛୁଆକୁ ବି ଲାଗୁଛି।
ଜାଣିଥିଲେ ପୂର୍ବରୁ ଯେ ସରକାରଙ୍କର, ରାଜ୍ୟ ସରକାରଙ୍କର ଯୋଉ ଉଚ୍ଚଶିକ୍ଷା ବିଭାଗ ରହିଛି, ସେ ବିଭାଗର ଏତେ ଗୁଡ଼ିଏ କୋର୍ସ, ଏତେ ଗୁଡ଼ିଏ ଅପସନ ରହିଛି, ଜାଣିଥିଲେ ମାତା ପିତା ହିସାବରେ?
ନାଇଁ, ଜମା ଜାଣିନଥିଲୁ। ଆମେ ଏଇ ବର୍ଷ ହିଁ ବେଶୀ ଜାଣିଲୁ। ଆର ବର୍ଷ ଖାଲି ପେପରରେ ଏମିତି ଦେଖୁଥିଲୁ, ଏତେ ଗୁରୁତ୍ୱ ଦେଇକି ଜାଣିପାରୁନଥିଲୁ ଏମିତି ହଉଛି ବୋଲିକି। ଏ ବର୍ଷ ଆମେ ଜାଣିଲୁ, ଆର ବର୍ଷକୁ ଆମେ ବହୁତ ପିଲାଙ୍କୁ ବି କହିବୁ, ଏନଗେଜ କରିବୁ ଯେ ଆପଣ ଯାଇକି ଏଠି ବୁଝନ୍ତୁ ବୋଲି।
ତାମାନେ ଆପଣ କହିବା କଥା ଉଚ୍ଚଶିକ୍ଷା ବିଭାଗର ପ୍ରଚାର ପ୍ରସାର ଅଭାବ ରହିଛି, ଯୋଉଥିପାଇଁ କି ଲୋକଙ୍କ ପାଖରେ, ପିଲାଙ୍କ ପାଖରେ, ବାପା ମାଙ୍କ ପାଖରେ ପହଞ୍ଚି ପାରୁନି ଅନେକ ଗୁଡ଼ିଏ ନୂଆ ପ୍ରୋଜେକ୍ଟ ଯାହା କରାଯାଉଛି, ପିଲାଙ୍କ ଭବିଷ୍ୟତକୁ ନେଇକି ଯୋଉ ସବୁ ନୂଆ ନୂଆ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଉଛି।
ନାଇଁ, ଏବେକୁ ସମସ୍ତେ ପିଲା ଜାଣିଲେଣି, ପ୍ୟାରେଣ୍ଟସ୍ ବି ବହୁତ ସଚେତନ ହେଲେଣି। ଆଗକୁ ବି ଆହୁରି ବହୁତ ହେବେ, କାରଣ ମୁଁ ଯେତେବେଳେ ଜାଣିଲି, ମୁଁ ତ ଏବେ 50 ପିଲାଙ୍କୁ ପଠେଇବି ଆର ବର୍ଷକୁ, ଯାଆନ୍ତୁ, ମୁଁ ସେଇଠି ଭଲ ଗାଇଡଲାଇନ୍ ପାଇକି ଆସିଛି। ମୋ ପିଲା ବହୁତ ଠିକ ବାଟରେ ଗଲା। ଛୋଟ ପିଲା ଜାଣିପାରୁନଥିଲା, ସାଙ୍ଗସାଥିଙ୍କ ସାଙ୍ଗରେ ସିଏ କହୁଛି MBA କରିବି, କିଏ କହୁଛି BBA କରିବି, କିଏ କହିବି ନିଟ୍ କରିବି, କିନ୍ତୁ ସାର୍ ସବୁଠୁ ଭଲ ସଲ୍ୟୁସନ୍ ଆମକୁ ବତେଇଲେ। ତେଣୁକରି ଆମେ ବି ଚାହିଁବୁ ଯେ ଆମ ଯୋଗୁଁ ଅନ୍ୟ ପିଲାମାନେ ବି ଆହୁରି ଉନ୍ନତି କରନ୍ତୁ। ସରକାରକୁ ବହୁତ ବହୁତ ଧନ୍ୟବାଦ ଦବୁ, ପିଲାମାନଙ୍କ ପାଇଁ ଏତିକି କରିଛନ୍ତି।
ସରକାରଙ୍କ ତରଫରୁ ଆପଣ କହିପାରିବେ ପ୍ରଥମ ଥର ପାଇଁ ଓଟିଭିର ପ୍ରୟାସ ଏବଂ ଯୋଉଠିକି ଏଜୁକେସନ କନକ୍ଲେଭରେ ଏକ୍ସପୋ କରାଯାଇଛି ଏବଂ ଯୋଉ ଏକ୍ସପୋରେ କି ରାଜ୍ୟ ସରକାରଙ୍କର ବିଭାଗର, ଉଚ୍ଚଶିକ୍ଷା ବିଭାଗର ଦୁଇ ଜଣ ବରିଷ୍ଠ ଅଧିକାରୀ ରହିଛନ୍ତି। ଦେଖେଇବାକୁ ଚାହିଁବି ଭିଡ଼ କେତେ ଅଧିକ ରହିଛି। ଛାତ୍ରଛାତ୍ରୀଙ୍କ ସହିତ ପୁରା ଦମରେ ଏଠି ଆଲୋଚନା ଚାଲିଛି। ଛାତ୍ରଛାତ୍ରୀ, ଅଭିଭାବକଙ୍କର ଅନେକ ପ୍ରଶ୍ନ ରହିଛି ଏବଂ ଯୋଉ ପ୍ରଶ୍ନର କି ଉତ୍ତର ଏଠି ଧୈର୍ଯ୍ୟ ସହକାରେ ଏଇ ଅଧିକାରୀମାନେ ଦଉଛନ୍ତି ଏବଂ ଛାତ୍ରଛାତ୍ରୀଙ୍କର ଅନେକ ସମସ୍ୟାର ସମାଧାନ କରୁଛନ୍ତି। ଉଚ୍ଚଶିକ୍ଷା ବିଭାଗର ଅଧିକାରୀ ଏଠି ଉପସ୍ଥିତ ରହିଛନ୍ତି। ଚେଷ୍ଟା କରିବି ତାଙ୍କର ପ୍ରତିକ୍ରିୟା ନିଶ୍ଚିତ ରୂପେ ନେବାକୁ, କାରଣ ଏ ସୁଯୋଗକୁ ଆମେ ମଧ୍ୟ ହାତଛଡ଼ା କରିବାକୁ ଚାହୁଁନାହୁଁ। ସାର୍, ଟିକେ ପୁରା ପରିଚୟଠୁ ଜାଣିବାକୁ ଚାହିଁବି ଏବଂ କୋଉ ବିଭାଗର କେଉଁଭଳି ଛାତ୍ରଛାତ୍ରୀମାନେ ଆସୁଛନ୍ତି ଏଠି, ଆପଣଙ୍କଠୁ କଣ ସବୁ ପ୍ରଶ୍ନ ଅଛି ସେମାନଙ୍କ ଭିତରେ, କଣ ସବୁ ଉତ୍ତର ସେ ଖୋଜୁଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ମଧ୍ୟ।
ମୁଁ ଶୁଭ୍ରାଂଶୁ କୁମାର ବେହେରା। ଆକ୍ଚୁଆଲି ମୁଁ ହେଉଛି ଆସିଷ୍ଟାଣ୍ଟ ପ୍ରଫେସର ଅଫ୍ ଓଡ଼ିଆ। ମୁଁ ବର୍ତ୍ତମାନ ଉଚ୍ଚଶିକ୍ଷା ବିଭାଗ ସରକାରଙ୍କ ପାଖରେ କାମ କରୁଛି ଏଇ ଶିକ୍ଷାକୁ ନେଇକରି। ଏଇଟା ପ୍ରଥମ ଥର ମୋର ବି ଅଭିଜ୍ଞତା ଯେ ଉଚ୍ଚଶିକ୍ଷା ବିଭାଗ ତରଫରୁ ଏଭଳି ଏକ ଓଟିଭି ଦ୍ୱାରା ଆୟୋଜିତ ଏଜୁକେସନ୍ କନକ୍ଲେଭ ଆଉ ଏକ୍ସପୋରେ ଆମ ବିଭାଗ ଗୋଟିଏ ଷ୍ଟଲ୍ ଦେଇଛି ଏବଂ ମୁଁ ତ ଆଶା କରିନଥିଲି ଯେ ଷ୍ଟଲ୍ ଖୋଲୁ ଖୋଲୁ ଏତେ ପ୍ରକାରର ରିକ୍ୱାରମେଣ୍ଟ ଆଉ ଏତେ ପ୍ରକାର ଆସ୍ପିରାଣ୍ଟ ଆମ ପାଖରେ ପହଞ୍ଚିବେ। କିଏ ଇଞ୍ଜିନିୟରିଂ କଥା ପଚାରୁଛି, କିଏ ସାଧାରଣ ପାଠ, ମୁଁ +2 ପଢ଼ିସାରିଛି, ଏବେ କ'ଣ କରିବି? ଏବେ ଜଣେ ମା ଝିଅ ଆସିଥିଲେ, ସେ ଝିଅ କନଫ୍ୟୁଜ୍, ମୁଁ କ'ଣ କରିବି? ନିଟ୍ ଆସ୍ପିରାଣ୍ଟ, କିନ୍ତୁ ନିଟ୍ ନ ପାଇଲେ ମୁଁ କ'ଣ କରିବି? ମା ବି ବ୍ୟସ୍ତ। ସେମାନେ ଆସିଛନ୍ତି। ଦଶମ ଶ୍ରେଣୀ ପାସ୍ କରିଥିବା ପିଲା ବି କହୁଛି, ମୁଁ ଉଚ୍ଚଶିକ୍ଷା ବିଭାଗରେ ମୁଁ କ'ଣ ନେଇପାରିବି? ଇଞ୍ଜିନିୟରିଂ, ମେଡ଼ିକାଲ, କମନ୍ ଆମର ଯେଉଁ ସାଧାରଣ ପାଠ, ଏସବୁର ପିଲାମାନେ ବହୁତ ଆସ୍ପିରାଣ୍ଟ ବାପା ମା ମାନେ ଆସୁଛନ୍ତି, ବୁଝୁଛନ୍ତି ଯେ ହାୟର ଏଜୁକେସନ୍ କ'ଣ କରିଛି ଉଚ୍ଚଶିକ୍ଷା ଓଡ଼ିଶାରେ, କ'ଣ ମୋ ପିଲା ପାଇପାରିବ।
ବଡ଼ ପ୍ରସଙ୍ଗ ଆମେ ଦେଖୁଥିଲୁ, ବହୁତ ଛାତ୍ରଛାତ୍ରୀଙ୍କ ଭିତରେ ସମସ୍ୟା ଥିଲା, ସେମାନେ ଜାଣିନାହାନ୍ତି ଯେ ଏକା ସାଙ୍ଗରେ ଦୁଇ ଦୁଇଟି ଡିଗ୍ରୀ। ପ୍ରତିକ୍ରିୟା ନେଉଥିଲୁ ଯେ ଏକା ସାଙ୍ଗରେ ଆମେ ଦୁଇଟି ଡିଗ୍ରୀ ପାଇପାରିବୁ।
ସେ ନେଇକି ପ୍ରଚାର ପ୍ରସାର ଅଭାବ ରହିଛି, ଛାତ୍ରଛାତ୍ରୀ ଜାଣିନାହାନ୍ତି। ସେ ଦିଗରେ କିଛି ପ୍ରଶ୍ନ ଆସିଛି?
ନାଇଁ, ପ୍ରଶ୍ନ ଆସିଛି। ଆକ୍ଚୁଆଲି ଆମର ଏଇ ଯୋଉ କଥାଟା ଆପଣ କହିଲେ, ସେ ହେଉଛି ନ୍ୟାସନାଲ ଏଜୁକେସନ ପଲିସି, ଯୋଉଟା ଜାତୀୟ ଶିକ୍ଷାନୀତି 2020ର ଏଇ ଯୋଉ ସରକାରଙ୍କର ଇଏ ଯେ ପ୍ରତ୍ୟେକ ପିଲା ଦକ୍ଷ ହୁଅନ୍ତୁ, ପାଠ ପଢ଼ିବା ସହିତ ରୋଜଗାର କରନ୍ତୁ, ଯୋଉଥିପାଇଁ ଡୁଆଲ ଡିଗ୍ରୀ କୋର୍ସ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ଏମଡିସି କୋର୍ସ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ଫ୍ରି ଏକ୍ଜିଟ୍ ଫ୍ରି ଏଣ୍ଟ୍ରି ଏଇ ଯୋଉ କରାଯାଇଛି। ଏବଂ ଆଜିକାଲି ଦେଖିବେ ଆମେ ଉଚ୍ଚଶିକ୍ଷା ବିଭାଗ ଇଣ୍ଟର୍ନସିପ୍ କଲାଣି, ଏଇଡିପି କାର୍ଯ୍ୟକ୍ରମ କରୁଛି, ଯୋଉଟାକି ପିଲା ସାଇମଲ୍ଟେନିୟସଲି ଶିକ୍ଷା ସମାପ୍ତି ପରେ ଗୋଟେ ରୋଜଗାରକ୍ଷମ ହେଇପାରିବ। ତେଣୁ ସେଇଥିପାଇଁ ଡୁଆଲ ଡିଗ୍ରୀ କରିପାରିଲେ, ଆଗେ ଥିଲା କ'ଣ ନା ଗୋଟେ ପିଲା ଗୋଟେ ବର୍ଷରେ ଗୋଟିଏ ଡିଗ୍ରୀ କରିବ, ଏବେ କିନ୍ତୁ ଗୋଟେ ବର୍ଷରେ ଦିଟା ଡିଗ୍ରୀ କରିପାରିବ, ଡୁଆଲ ଡିଗ୍ରୀ ଦିଟା ଇନଷ୍ଟିଟ୍ୟୁସନରେ ଡିଗ୍ରୀ କରିପାରିବ। ଏଇ ଜାତୀୟ ଶିକ୍ଷାନୀତିର ଏଇ ଯୋଉ ସହଜ ପ୍ରଣାଳୀଟା ପିଲାମାନଙ୍କୁ ନିଶ୍ଚିତ ଭବିଷ୍ୟତ ନିର୍ମାଣ କରିବାରେ ସାହାଯ୍ୟ କରିବ। ହଁ, ସେ ଦିଗରେ ପଚାରୁଛନ୍ତି, ପିଲାମାନେ ପ୍ରଶ୍ନ ପଚାରୁଛନ୍ତି, ଫ୍ରି ଏକ୍ଜିଟ୍ ଫ୍ରି ଏଣ୍ଟ୍ରି କ'ଣ, ଏମଡିସି କୋର୍ସ, ଜଣେ ସାଇନ୍ସ ବ୍ୟାକଗ୍ରାଉଣ୍ଡ ପିଲା ବି ଆର୍ଟସ ପଢିପାରିବ, ମେଜର ମାଇନରର କଥା ଉଠୁଛି, ପିଲା ଜାଣିନାହାନ୍ତି ଏ ବିଷୟରେ। ତେଣୁ ସେଇଥିପାଇଁ +2 ପାସ୍ କରି ଆସିଛନ୍ତି, ତାଙ୍କ ଉପରେ ଉଚ୍ଚଶିକ୍ଷା ବିଭାଗ ଜୋରସୋର ଏବଂ ସରକାରଙ୍କର ମଧ୍ୟ ଉଦ୍ୟମ ହେଉଛି ପିଲାଙ୍କ ପାଖରେ ଏସବୁ ଖବର ପହଞ୍ଚିବା ଦରକାର।
ଆପଣ ଦେଖୁଛନ୍ତି ଉଚ୍ଚଶିକ୍ଷା ବିଭାଗର ଡେସ୍କ। ସେଠି ଆଉ ଟିକେ ମଧ୍ୟ ଚିତ୍ର ଦେଖିବାକୁ ଚାହିଁବି। ଆଉ ଜଣେ ମଧ୍ୟ ଶିକ୍ଷକ ଏଠି ଉପସ୍ଥିତ ରହିଛନ୍ତି, ଅଧିକାରୀ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନିଶ୍ଚିନ୍ତ ନେବାକୁ ଚାହିଁବି। ଟିକେ ଅଟକେଇବି ଆପଣଙ୍କୁ। ଲଗାତାର ଭାବରେ ଆମେ ଦେଖୁଛୁ ଏଠି ପୁରା ଧୈର୍ଯ୍ୟ ସହକାରେ ଆପଣ ବସିଛନ୍ତି ଏବଂ ଏକ୍ସପୋରେ ଯେତେ ଗୁଡ଼ିଏ କାଉଣ୍ଟର ଲାଗିଛି, ଯେତେ ଗୁଡ଼ିଏ ଷ୍ଟଲ୍ ପଡ଼ିଛି, ସବୁଠୁ ବେଶୀ ଉଚ୍ଚଶିକ୍ଷା ବିଭାଗର ଷ୍ଟଲ୍ ସାମ୍ନାରେ ଭିଡ଼। ବହୁତ ପ୍ରଶ୍ନ ରହିଛି, ବହୁତ ଉତ୍ତର ବି ଚାହୁଁଛନ୍ତି ଛାତ୍ରଛାତ୍ରୀ। ଟିକେ ଆପଣଙ୍କ ପୁରା ପରିଚୟ ସହିତ କୋଉ ପ୍ରଶ୍ନ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି ଜାଣିବି।
ମୋ ନାଁ ହେଉଛି ଜ୍ୟୋତିରଞ୍ଜନ ଦାସ, ଆସିଷ୍ଟାଣ୍ଟ ପ୍ରଫେସର ଇନ୍ ମ୍ୟାଥମେଟିକ୍ସ। ଏବେ ମୁଁ କରେଣ୍ଟଲି ହାୟର ଏଜୁକେସନ ଡିପାର୍ଟମେଣ୍ଟରେ କାର୍ଯ୍ୟରତ। ଏବେ ଯୋଉ NEP 2020 introduce ହେଲା, ପିଲାଙ୍କ ମନରେ ସେଇଥିଟା ହିଁ ବହୁତ କ୍ୱେଶ୍ଚନ ଅଛି ଯେ ଏଇଟା କେମିତି ଆମେ ପଢିବା। ସେମାନଙ୍କ ମନରେ ଧାରଣା ଅଛି ଆମେ ଯଦି ଫିଜିକ୍ସ ନେବା ତାହେଲେ କେମିଷ୍ଟ୍ରି ମ୍ୟାଥମେଟିକ୍ସ ନେବା ପାଇଁ ବାଧ୍ୟ କି ସାର୍? କାହିଁକିନା ପିସିଏମ୍ ପଢିବା ପାଇଁ ପଡିବ, ସିବିଜେଡ୍ ପଢିବାକୁ ପଡିବ। ଯଦି ମୁଁ କେମିଷ୍ଟ୍ରି ନେଲି ତାହେଲେ ମୋତେ ବାୟୋଲୋଜି ସାର୍ ନେବାକୁ ପଡିବ କି? ମୁଁ ଆଇଏଏସ୍ ହେବା ପାଇଁ ଚାହୁଁଛି, ମୁଁ ଓଏଏସ୍ ହେବା ପାଇଁ ଚାହୁଁଛି, ମୁଁ କେମିତି ପଢିବି? ମୁଁ ଏଠି ଏନ୍ଇପି ଆମକୁ ସେଇଟାକୁ ଲୁଜ୍ କରିଛି। ଆମକୁ କଣ କହିଲା, ଗୋଟେ ପିଲାର ଫେଭରେଟ୍ ପେପର ହେଉଛି ବାୟୋଲୋଜିଟେ, ସେ ବଟାନି ସବଜେକ୍ଟ ନବ। ତ ବଟାନି ପେପରଟା ଯେତେବେଳେ ନବ, ତା ସାଙ୍ଗରେ ସେ କଣ କରିପାରିବ ନା ମୋର ଇଣ୍ଟେନସନ ଅଛି ଯେ ମୁଁ ଆଇଏଏସ୍ ଓଏଏସ୍ ହେବି ବୋଲି, ତ ସିଏ କଣ କରିବ, ତତ୍ସଙ୍ଗେ ସଙ୍ଗେ ସିଏ ଗୋଟେ ଆର୍ଟସ ପେପରରୁ ବି ଜୋଗ୍ରାଫି ପଲିଟିକାଲ ସାଇନ୍ସ ନେଇପାରିବ। ତ ତାକୁ ସେଇଥିରେ କଣ ହବ ନା ତାକୁ ମଲ୍ଟି ଡିସିପ୍ଲିନାରୀ ଷ୍ଟୁଡେଣ୍ଟ ଆକାରରେ ତାକୁ ଦେଖାଯିବ ଯେ ମୋ ପାଖରେ ବହୁତ ସାରା ସ୍କୋପ ଅଛି, ମୁଁ ଇଣ୍ଟରେଷ୍ଟେଡ ଅଛି ମ୍ୟୁଜିକରେ, ସାର୍ ମୁଁ ମ୍ୟୁଜିକ ଗୋଟେ ପେପର ଆକାରରେ ନେଇପାରିବି। ତ ତୋର ମେଜର ସବଜେକ୍ଟଟା ରହିଗଲା କେମିଷ୍ଟ୍ରିରେ, ମୁଁ ଅଲଗା ପେପର ନେଇଗଲି ମ୍ୟୁଜିକରେ, ଜୋଗ୍ରାଫିରେ। ତାକୁ ହେଲ୍ପ ହବ କଣ ନା ମୁଁ ଚାରିଆଡେ ତାକୁ ରାସ୍ତା ଖୋଲିଯିବ ତାକୁ ପ୍ରକ୍ରିୟାରେ ସେ ଭାଗ ନେବା ପାଇଁ। ମୁଁ ଗୋଟେ ଆଇଏଏସ୍ ହେଇପାରିବି, ମୁଁ ଗୋଟେ ପ୍ରଫେସର ହେଇପାରିବି, ମୁଁ ଆଗକୁ ଗୋଟେ ଇଞ୍ଜିନିୟର ହେଇପାରିବି। ଏଇଟା ହଉଛି ଏନ୍ଇପି 2020ର ଲକ୍ଷ୍ୟ। ତା ସହିତ ସହିତ ତାର ଦକ୍ଷତାକୁ ବଢେଇବାର ଅଛି, ସେଥିପାଇଁ ଆମକୁ ସ୍କିଲ୍କୁ ଡେଭଲପ କରିବାର ଅଛି। ତାର ସ୍କିଲ୍ ପାଇଁ ଆମକୁ ଇଣ୍ଟର୍ନସିପ ପ୍ରୋଗ୍ରାମ କରିବାକୁ ପଡୁଛି। ଏନ୍ଇପି 2020ର ପର୍ପଜ ହିଁ ହଉଛି ଏଇଟା, ପିଲାଙ୍କୁ ଖାଲି ଆମେ ତାକୁ କ୍ଲାସରୁମ୍ ଭିତରେ ରଖିବାର ନାହିଁ, ତାକୁ ଆମେ ବାହାରକୁ ନେଇକି ତାକୁ ପ୍ରାକ୍ଟିକାଲି ଦେଖେଇବାର ଅଛି ଯେ ଆମେ ଯୋଉ ପାଠଟା ପଢୁଛୁ ଆକ୍ଚୁଆଲି ଫିଲ୍ଡରେ ଆମେ ତାକୁ କେମିତି ଇମ୍ପ୍ଲାଏ କରିବୁ।
ଆପଣ ଏଠି କୋଉଠି ନା କୋଉଠି ଓଟିଭି କି ବି ଧନ୍ୟବାଦ ଦେବେ ଯେ ଯେହେତୁ ଲଗାତାର ଓଟିଭି ପ୍ରଥମ ଥର ପାଇଁ ଏଭଳି ଏକ୍ସପୋ ଆୟୋଜନ କରିଛି ଏବଂ ସେଥିରେ ରାଜ୍ୟ ସରକାରଙ୍କୁ ବି ଧନ୍ୟବାଦ ଯେ ଉଚ୍ଚଶିକ୍ଷା ବିଭାଗର ଗୋଟିଏ ଷ୍ଟଲ୍ ସେଠି ଲଗେଇଛନ୍ତି, ଯୋଉଥିପାଇଁ ଛାତ୍ରଛାତ୍ରୀ ବିନା ଦ୍ୱିଧାରେ ନିଜର ସମସ୍ୟା ସମ୍ପର୍କରେ ବୁଝିପାରୁଛନ୍ତି।
Definitely, thanks to you and your OTV channel ଯେ ଏଇ ମାଧ୍ୟମରେ ଆମେ ମାନେ ପିଲାମାନଙ୍କ ମନରେ ଏତେ ସାରା କ୍ୱେଶ୍ଚନ ଥିଲା ବୋଲି ଆମେ ମାନେ ବି ଜାଣିନଥିଲୁ। ବହୁତ ସାରା କ୍ୱେରେଜ ଆସୁଥିଲା, କିନ୍ତୁ ଏତେ ସାରା ପିଲାଙ୍କ ମନରେ କ୍ୱେଶ୍ଚନ, ଛୋଟ ଛୋଟ ଜିନିଷ, ଆମେ ସାର୍ ଏଇଟା କଲେ, ଏଇଟା ଆପଣ କହିଲେ ବୋଲି ଆମେ ଜାଣିନେଲୁ, ନହେଲେ ଆମେ ଜାଣିନଥିଲୁ କେମିତି କଣ କରିବୁ। ମୁଁ ଇଞ୍ଜିନିୟରିଂ ପଳେଇଥାନ୍ତି, ମୁଁ ଏପଟକୁ ପଳେଇଥାନ୍ତି। ନାଇଁ ରେ ବେଟା, ତୁ ଏଠି କଲେ ବି ଏଇ ଜିନିଷଟା, କେମିଷ୍ଟ୍ରି ନେଲେ ବି ମୁଁ ଆଇଏଏସ୍ ପାଇଁ ପଢିପାରିବି, ଜୋଗ୍ରାଫି ପଢିପାରିବି, ଏ ସବୁ ହଉଛି ହିଷ୍ଟ୍ରି ପଢିପାରିବି। ଏଇ ସବୁ ଛୋଟ ଛୋଟ ପ୍ରଶ୍ନ ତାଙ୍କ ମନରେ ଯୋଉ ଉଙ୍କି ମାରୁଥିଲା, ସେମାନେ ଆଜି ଯୋଉ ପ୍ରଶ୍ନର ଉତ୍ତର ସବୁ ପାଇଲେ, ମତେ ବି ଖୁସି ଲାଗୁଛି। ଆଉ thanks to you ଯେ ଏଇ ଆୟୋଜନ ଦ୍ୱାରା ସେମାନେ ସେଇ ସବୁ ଜିନିଷ ଗୁଡା ପାଇଲେ।
ଏଇଭଳି ଲଗାତାର କରିବା ଦରକାର ଏକ୍ସପୋ।
ଡେଫିନେଟଲି, ପିଲାଙ୍କ ଭିତରେ ଗୋଟେ ଯଦି ଆମେ ଏ ଆୱାରନେସଟା ନ ରଖିବା ତାହେଲେ ପିଲାମାନେ ଜାଣିପାରିବେନି।
ଉଚ୍ଚଶିକ୍ଷା ବିଭାଗ ବି ଏଥିରୁ ଆଉ କିଛି ସ୍ପଷ୍ଟ ଜାଣିପାରିବ ଯେ ପ୍ରଚାର ପ୍ରସାରରେ କୋଉଠି ଅଭାବ ରହିଯାଉଛି, ଯୋଉ ସବୁ ସରକାରୀ ଯୋଜନା କରାଯାଉଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ, ଶିକ୍ଷା ବ୍ୟବସ୍ଥାକୁ ନେଇ, ଏବଂ ଏଇଭଳି ସବୁ କାର୍ଯ୍ୟକ୍ରମ ଆୟୋଜନ ମାଧ୍ୟମରେ ଉଚ୍ଚଶିକ୍ଷା ବିଭାଗ ବି ତା ସ୍ତରରେ ଆହୁରି ଅଧିକ ଉନ୍ନତି କରିବ, ଆହୁରି ଅଧିକ କାର୍ଯ୍ୟକ୍ରମ ହେଇପାରିବ ନିଶ୍ଚିତ।
ନିଶ୍ଚିତ ଭାବରେ ମୁଁ ଏତିକି ତ କହିବି, କିନ୍ତୁ ଉଚ୍ଚଶିକ୍ଷା ବିଭାଗ ବହୁତ ସାରା ଆୟୋଜନ ବି କରୁଛି। ଏବେ ରିସେଣ୍ଟଲି ଆପଣ ଜାଣିଥିବେ ଲୋକସଭା ଭବନ କନଭେନସନ ହଲରେ ଗୋଟେ ଏନ୍ଇପି ର କାର୍ଯ୍ୟ ଚାଲିଥିଲା। ଆମେ ବହୁତ ସାରା ଟ୍ରାଏ ବି କରୁଛୁ ପିଲାମାନଙ୍କ ପାଖରେ ପହଞ୍ଚିବା ପାଇଁ, କିନ୍ତୁ ଆମେ ଆହୁରି ପହଞ୍ଚି ପାରିବା, କିନ୍ତୁ ଆମେ ଏକଲା ହାତ ବଢେଇଲେ ହବନି। ୟେସ୍, ଆମ ସମସ୍ତଙ୍କୁ ମିଶିକି ହାତ ବଢେଇବାକୁ ପଡିବ। କେବଳ ସରକାର ଖାଲି କଲେ ଏତିକି ହବନି।
ଓକେ।
ଆପଣ ଦେଖୁଛନ୍ତି ଆମ ସହିତ କେଉଁଭଳି ଭାବରେ ଆଲୋଚନା କରୁଥିଲେ ଯୋଉ ଛାତ୍ରଛାତ୍ରୀମାନେ ରହିଥିଲେ ଏବଂ ଓଟିଭିର ଏଇ ଯୋଉ ପ୍ରୟାସ, ଏ ପ୍ରୟାସରେ ଉଚ୍ଚଶିକ୍ଷା ବିଭାଗର ଆପଣଙ୍କୁ କହି ରଖିବାକୁ ଚାହିଁବି, ଅଧିକାରୀମାନଙ୍କୁ ଦେଖୁଥିଲେ, ଛାତ୍ରଛାତ୍ରୀମାନଙ୍କୁ ଦେଖୁଥିଲେ ଏବଂ ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି। ଆପଣଙ୍କୁ କହିପାରିବି, ଆମ ସହିତ ଲିତିସା ମଙ୍ଗତ ପଣ୍ଡା ଯିଏ ରହିଛନ୍ତି, ସେ ମଧ୍ୟ ପହଞ୍ଚି ସାରିଲେଣି ଏବଂ ଯେହେତୁ ପ୍ରଥମ ଥର ପାଇଁକି କନକ୍ଲେଭ ସହିତ ଏକ୍ସପୋର ମଧ୍ୟ ଆୟୋଜନ କରାଯାଇଛି, ପ୍ରତିକ୍ରିୟା ନିଶ୍ଚିତ ନେବାକୁ ଚାହିଁବି। ସେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ଆମେ ଦେଖୁଛୁ ପ୍ରଥମ ଥର ପାଇଁ ଓଟିଭି ଏଜୁକେସନ କନକ୍ଲେଭ ଲଗାତାର 2 ବର୍ଷ ହେବା ଆୟୋଜିତ ହେଉଛି। ତୃତୀୟ ଥର କିନ୍ତୁ ଗୋଟେ ନୂଆ ଇନିସିଏଟିଭ ଏକ୍ସପୋ ବି କରାଯାଇଛି ଏବଂ ଏଇ ଏକ୍ସପୋରେ ଲଗାତାର ଭିଡ଼ ଦେଖୁଛୁ ଏବଂ ହାୟର ଏଜୁକେସନ ଡିପାର୍ଟମେଣ୍ଟରେ ବହୁତ ବେଶୀ ଭିଡ଼ ରହିଛି। ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି ଏବଂ ଗୋଟେ ବଡ଼ କ୍ୱେଶ୍ଚିନ୍ ଆସୁଛି ଯେ ଓଟିଭି ଏତେ ଛୋଟ ଆକାରରେ କାହିଁ ଏକ୍ସପୋ କଲା, ଆଗକୁ ଆହୁରି ଅଧିକ ଏକ୍ସପୋ କରୁ ଏଜୁକେସନକୁ ନେଇ।
ଏଇଟା କାହିଁକି ଏଇଟା ଆମର ଫର୍ଷ୍ଟ ଟାଇମ୍ ଥିଲା। ଆମେ 2 ବର୍ଷରୁ କରିଥିଲୁ, କିନ୍ତୁ ଆମେ ଖାଲି କନକ୍ଲେଭ କରିଥିଲୁ ଏଡୁକେଟ୍ କରିବା ପାଇଁ କି କ'ଣ ଅଛି, କ'ଣ ନାହିଁ। କିନ୍ତୁ ଏଇଥରେ ଆମେ ଭାବିଲୁ କି ଏଭ୍ରି ଟାଇମ୍ ସମର ଆଡ଼କୁ 10th ପିଲାମାନେ 10th pass କରୁଛନ୍ତି, 12th pass କରୁଛନ୍ତି, କ'ଣ କୋର୍ସେସ୍ ଅଛି, କ'ଣ ନାହିଁ। ମୋ ଟାଇମ୍ରେ ଖାଲି ଗୋଟେ ଇଞ୍ଜିନିୟରିଂ, ବିବିଏ ଆଉ ମେଡିକାଲ ଥିଲା। ତ ସେତେବେଳେ ମୁଁ ଜାଣିନଥିଲି କି କେତେ ଅପସନ୍ସ ଅଛି ଆଉ କ'ଣ କ'ଣ ଅଛି କରିବା ପାଇଁ। ମୁଁ ଚାହୁଁଥିଲି କି ମୋ ପାଖରେ ଏମିତି ଗୋଟେ ପ୍ଲାଟଫର୍ମ ଯୋଉଠି ଆମେ ଆସିଲେ ମାନେ ଗୋଟେ ଛାତ ତଳେ ସବୁ, ମାନେ କ'ଣ ଅଛି, କ'ଣ ନାହିଁ, ଆଉ ଅନ୍ୟ କ'ଣ ଷ୍ଟ୍ରିମ୍ ଅଛି, ଆର୍ଟିଷ୍ଟ ପାଇଁ କ'ଣ ଫ୍ୟୁଚର ଅଛି, ଆଉ ହାୟର ଏଜୁକେସନ ପାଇଁ କ'ଣ ଫ୍ୟୁଚର ଅଛି, ଆମର 10th ପରେ କ'ଣ କ'ଣ ଷ୍ଟ୍ରିମ୍ସ ଅଛି, ଇକୋନୋମିକ, କମର୍ସ, ବହୁତ ଜିନିଷ ଅଛି। ତ ମୁଁ ଚାହୁଁଥିଲି କି ଆମେ ଏଇଟା କରିବା, କିନ୍ତୁ ଆମେ ଜାଣିନଥିଲୁ କି କେତେ ରେସ୍ପନ୍ସ ବଡ଼ ଆସିବ। ତ ଆମେ ଭାବିଲୁ କି ଆଟଲିଷ୍ଟ ଷ୍ଟାର୍ଟ କରିବା, ଦେଖିବା କେମିତି କେତେ ରେସ୍ପନ୍ସ ଆସୁଛି, ତା ଅନୁସାରେ ଆଉ ବଡ଼ କରିବା।
ବହୁତ ଅଧିକ ରେସ୍ପନ୍ସ ଆସୁଛି ଏବଂ ଆମେ ଦେଖୁଛୁ ଲଗାତାର ଯୋଉ ଅଭିଭାବକ ମାନେ ରହିଛନ୍ତି, ଯୋଉ ଛାତ୍ରଛାତ୍ରୀ ମାନେ ରହିଛନ୍ତି, ସେମାନେ ଏଠି ଗୋଟେ ପ୍ରକାର ଭିଡ଼ ଜମାଉଛନ୍ତି ସରକାରୀ ଉଚ୍ଚଶିକ୍ଷା ବିଭାଗର ଡେସ୍କ ସାମ୍ନାରେ ଏବଂ ଅନ୍ୟାନ୍ୟ ଯୋଉ ପ୍ରାଇଭେଟ ୟୁନିଭର୍ସିଟି ସାମ୍ନାରେ। ଆଗକୁ ଏଇ ଏକ୍ସପୋକୁ ଆହୁରି ଅଧିକ ଭାଷ୍ଟ କରାଯିବ, ଆହୁରି ଅଧିକ ବଢାଯିବ ଏଇ ଏକ୍ସପୋକୁ।
ତ ଏଇଟା ଆମ ପାଇଁ ଗୋଟେ ପଜିଟିଭ ରେସ୍ପନ୍ସ କି ଏତେ ଭିଡ଼ ରହୁଛି ଆଣ୍ଡ ତା ମାନେ ହେଉଛି କି ତାର ଡିମାଣ୍ଡ ଅଛି, ମାନେ ପିଲାମାନେ ଆଉ ପ୍ୟାରେଣ୍ଟସ୍ ମାନେ ଚାହୁଁଛନ୍ତି କି ଆସିକି ଆଉ ଏନକ୍ୱାୟାର କରିବେ ସେମାନଙ୍କ ପାଇଁ କ'ଣ ଭଲ। ଆଣ୍ଡ ଏଇଟା I Hope universities ବି ଦେଖିପାରୁଛନ୍ତି, ଗଭର୍ଣ୍ଣମେଣ୍ଟ ବି ଦେଖିପାରୁଛନ୍ତି କି ଆର ରିକ୍ୱାରମେଣ୍ଟ ଅଛି, it is need of the hour, and next time ଆମେ ଡେଫିନେଟଲି ଆଉ ବଡ଼ କରିବୁ ଆଉ।
ଏକ୍ସପେକ୍ଟେସନ ହେଲାଣି ଯେ ଦିଲ୍ଲୀର ପ୍ରଗତି ମଇଦାନରେ ଯେଭଳି ହଉଛି, ଓଡ଼ିଶାରେ ମଧ୍ୟ ଓଟିଭି ତରଫରୁ ସେମିତି କରାଯିବା ଉଚିତ।
100%। I think ସେତିକି ରେସ୍ପନ୍ସ ମିଳିଲେ ଆମେ କାହିଁ କରିବୁନି? We are ତ here to do whatever is beneficial for the people of Odisha, ଆଉ ସେଇଟା ହିଁ ଆମେ ଆଉ ଆଗକୁ କରିବୁ।
ଧନ୍ୟବାଦ। ଆପଣ ଦେଖୁଥିଲେ ଆମ ସହିତ ଲିତିସା ମଙ୍ଗତ ପଣ୍ଡା ରହିଥିଲେ ଏବଂ ଲଗାତାର ଯେଉଁଭଳି ଭାବରେ ସୂଚନା ଦିଆଯାଉଛି ଯେ ଓଟିଭି ତରଫରୁ ଏଜୁକେସନ କନକ୍ଲେଭ ଆଣ୍ଡ ଏକ୍ସପୋ ଆୟୋଜନ କରାଯାଇଛି। ଲଗାତାର ଭାବରେ ବିଗତ 2 ବର୍ଷ ହେବ ଓଟିଭିର ଏହି ପ୍ରୟାସ ଜାରି ରହିଛି, ଯେଉଁଥିରେ କି ଏଜୁକେସନ କନକ୍ଲେଭ କରାଯାଉଥିଲା, କିନ୍ତୁ ତୃତୀୟ ବର୍ଷରେ ପ୍ରଥମ ଥର ପାଇଁ ଏଜୁକେସନ କନକ୍ଲେଭ ସହିତ ଏକ୍ସପୋ। ଅଭିଭାବକ ଛାତ୍ରଛାତ୍ରୀଙ୍କ ଭିତରେ ବିଶେଷ ଉତ୍କଣ୍ଠା ରହିଛି। ଭାବରେ ଲମ୍ବା ଲାଇନ ଛାତ୍ରଛାତ୍ରୀ ଏବଂ ଅଭିଭାବକ ମାନେ ରହିଛନ୍ତି। ଯେଉଁ ସବୁ ଷ୍ଟଲ୍ ଗୁଡ଼ିକ ରହିଛି, ସେଇ ଷ୍ଟଲରେ ସେମାନେ ବୁଲୁଛନ୍ତି, ନିଜର ସେମାନେ କେଉଁଭଳି ଭାବରେ କେଉଁ ରାସ୍ତା ଆପଣେଇବେ, କେଉଁ ପାଠ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଆଗକୁ ବଢିବା ଉଚିତ, କେଉଁଭଳି କଲେ ସେମାନେ ନିଜ କ୍ୟାରିୟରରେ ସକ୍ସେସ୍ ପାଇପାରିବେ, ସେ ଦିଗରେ ବୁଝୁଛନ୍ତି ଏବଂ ଏ ପ୍ରୟାସ ପାଇଁ ଓଟିଭିକୁ ଧନ୍ୟବାଦ ମଧ୍ୟ ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଏବଂ ଅନନ୍ତ ବାସୁଦେବଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।